Hello friends, good morning, welcome back to my channel Fashion Queen. So friends ମାନେ, କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍ ମାନେ, ଆଜି ତ ହେଉଛି ମାଣବସା ଶେଷ ଗୁରୁବାର। ତ ଦେଖନ୍ତୁ, ଏଇଠି ମୁଁ ପଦ୍ମଫୁଲ କରିଛି। ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହେଉଛି ପଦ୍ମଫୁଲ। ତ ଏଇଠି ଦେଖନ୍ତୁ, ମୁଁ ପଦ୍ମଫୁଲ କରିଛି ଆଉ ଝୋଟି ବି କରିଛି। ଏବେ ତ ସକାଳ 4:30 ବାଜିଛି, ମୁଁ ଗାଧେଇ ସାରିଲିଣି ଆଉ ଏବେ ପୂଜା ଆରମ୍ଭ କରିବି। ତ ଦେଖନ୍ତୁ, ଏଇଠି ଝୋଟି ମୁଁ କରିଛି। ତ ଆପଣମାନଙ୍କୁ ଝୋଟି କେମିତି ଲାଗୁଛି, ନିହାତି ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଏତେ ଭଲ ଆସେନି, ଫିର୍ ବି ଯେମିତି ହେଲେ ବି କରିଛି। ଆଉ ମାଆଙ୍କର ପାଦ ବି ମୋତେ ଭଲସେ ଆସେନି, କିନ୍ତୁ ଆପଣମାନେ କମେଣ୍ଟ କରିକି ଜଣେଇବେ, ମୁଁ ଯେଉଁ ପାଦ କରିଛି ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ନିହାତି ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଏଇଠି ଦେଖନ୍ତୁ, ଏଇଠି ଫ୍ରେଣ୍ଡସ୍ ମାନେ, ମୁଁ ଠାକୁରଙ୍କ ପାଇଁ ଯାହା ଯାହା ସାମଗ୍ରୀ ଦରକାର ସବୁ ମୁଁ ରେଡ଼ି କରିକି ରଖିଛି, ଯେମିତିକି ଗେଣ୍ଡୁ ଫୁଲ, ପଦ୍ମ ଫୁଲ, କଇଁ ଫୁଲ, ଆମ୍ବ ଡାଳ, ବରକୋଳି ପତ୍ର। ଆଉ ଏଇଟା ଦେଖନ୍ତୁ, ଦୁର୍ଲଭା। ତ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହେଉଛି ଦୁର୍ଲଭା। ତ ସେଇଟା ବହୁତ ହି ବଢ଼ିଆ ବାସେ। ତ ଦୁର୍ଲଭା, ଦୁବ, ବରକୋଳି ପତ୍ର, ମୂଳା, ଆଖୁ ସବୁ ମୁଁ ସଜାଡ଼ିକି ରଖିଛି କି ଯାହାଫଳରେ କି ମୋତେ ହଇରାଣ ହେବାକୁ ଆଉ ପଡ଼ିବନି, ପୂଜା କରିବା ପାଇଁ ଇଜି ହେବ। ତ ଏବେ ମୁଁ ପୂଜା କରିବି। ତ ଆପଣମାନେ ପୂଜା ଦେଖନ୍ତୁ ଆଉ ମୁଁ ଯେତିକି ସମ୍ଭବ ମୁଁ ଭିଡ଼ିଓ କରିବି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ନିହାତି ମୋତେ ଗୋଟେ କମେଣ୍ଟ କରିବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମାରୁ ମଧ୍ୟ ଭୁଲିବେନି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ମଝିରେ ବିଲକୁଲ ବି କରିବେନି। ତ ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ତ ମୁଁ ଠାକୁରଙ୍କୁ ଦେଖନ୍ତୁ, ଏଇଠି ପୁରା ବଢ଼ିଆ ଭାବରେ ମୁଁ ସଜେଇ ଦେଇଛି ମା ଲକ୍ଷ୍ମୀଙ୍କୁ। ତ ମୋତେ ଜଣେଇବେ କି ଯେ ମୁଁ କେମିତି ଭଲ ସଜେଇଛି କି ନାହିଁ, ନିହାତି ମୋତେ କମେଣ୍ଟ କରିକି ମୋତେ ଜଣେଇବେ। ତ ଆପଣମାନେ ପୂଜା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏଇଠି ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଲକ୍ଷ୍ମୀଙ୍କୁ ବଢ଼ିଆ ଭାବରେ ସଜେଇ ଦେଇଛି। ଦୀପ, ଧୂପ ଆଉ ଆପଣମାନେ ଝୁଣା ଦେଇକି ଆପଣ ଠାକୁରଙ୍କୁ ପୂଜା କରିବେ। ତ ଏଇଠି ମୁଁ ପ୍ରଥମେ ହେଉଛି ସକାଳର ଭୋଗରେ ମୁଁ ଏଇଠି ନଡ଼ିଆ, କଦଳୀ, ଗୁଡ଼ ତାକୁ ମୁଁ ଏଇଟା ମୁଁ ଚକୁଡ଼ିକିନା ଭୋଗ କରିଛି। ଆଉ ଆପେଲ ଆଉ କମଳା ମୁଁ ତାକୁ ରଖିକି ଭୋଗ କରୁଛି। ପଞ୍ଚାମୃତ ମଧ୍ୟ ବନେଇଛି। ଆଉ ତାପରେ ଶଙ୍କୁଡ଼ି ଭୋଗ ହେବ। ମା ଲକ୍ଷ୍ମୀଙ୍କର ତିନୋଟି ଭୋଗ ହୁଏ। ଗୋଟେ ହେଉଛି ସକାଳ ଭୋଗ, ଯେଉଁଟାକି ବାଳ ଭୋଗ କହନ୍ତି। ଆଉ ଗୋଟେ ହେଉଛି ଖରାବେଳେ 12ଟା ବେଳେ ପୂଜା ହୁଏ, ସେଇଟାକୁ ଶଙ୍କୁଡ଼ି ଭୋଗ କହନ୍ତି। ଆଉ ସନ୍ଧ୍ୟାବେଳେ ଭୋଗ ହେଇକି ମଧ୍ୟ ପୂଜା କରାଯାଏ। ଯିଏ ଯେମିତି ଚାହିଁବେ ପୂଜା କରିପାରିବେ ଭୋଗ କରିକି, ଯେମିତିକି ପିଠା ହେଉ, କଦଳୀ ହେଉ, ଫଳମୂଳ ହେଉ, କିଛି ବି ହେଉ ଦେଇକିନା ସନ୍ଧ୍ୟାବେଳେ ପୂଜା ମଧ୍ୟ କରିପାରିବେ। ଶଙ୍କୁଡ଼ି ଭୋଗରେ ଖେଚେଡ଼ି, କ୍ଷୀରି, ପିଠା କରିକି ଆପଣଙ୍କର ଖୁସି ହିସାବରେ ଆଉ ଆପଣ ଯେମିତି କରିପାରିବେ ସେଇ ହିସାବରେ କରିକି ମା ଲକ୍ଷ୍ମୀଙ୍କୁ ପୂଜା କରିବେ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ପୂଜା କରିଦେଇଛି ଆଉ ଲକ୍ଷ୍ମୀଙ୍କୁ ଏମିତି ମୁଁ ଝୋଟି ଚିତା ଦେଇକି ଏମିତି ମା ଲକ୍ଷ୍ମୀଙ୍କୁ ମୁଁ ପୂଜା କରୁଛି।
ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୁଦେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତ ରହିତେ ଦେବୀ ଆଦ୍ୟ ଶକ୍ତି ମାହେଶ୍ୱରୀ ଯୋଗେ ଯା ଯୋଗସୁତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ର ମହାଶକ୍ତି ମହାଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନା ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନା ଅଳଙ୍କାର ଭୂଷିତେ ଜଗସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀଷ୍ଟକ ପ୍ରାପ୍ନୋତି ସର୍ବଦା। ଏକକାଳ ପଠନତେ ମହାପାପ ବିନାଶಂ, ଦ୍ୱିକାଳଜ ପଠନତಂ ଧନଧାନ ସମନ୍ୱତಂ, ତ୍ରିକାଳଜ ପଠନତಂ ମହାଶତ୍ରୁ ବିନାଶಂ ମହାଲକ୍ଷ୍ମୀ ଭବନିତ କୃତಂ ଶ୍ରୀ ମହାଲକ୍ଷ୍ମୀ ସ୍ରୋତ ସମ୍ପୂର୍ଣ୍ଣ। ସେ ଜରିଟା ସେପଟକୁ ରଖିଦେ ଗୋଡ଼। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର। ତୋର ଦହି ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ। ତୋର ଚରିତ ମନ ପୂଜାରେ ସର୍ବେ ହୋଇଛନ୍ତି ବଶ, ବ୍ରାହ୍ମଣଙ୍କ